ଦେଖନ୍ତୁ ହୁତୁ ହୁତୁ ହୋଇ ଜଳୁଥିବା ଏ ଜୁଇକୁ। ଆମେ ଜାଣିଛୁ ଯେ ଏ ଜଳୁଥିବା ଜୁଇ ଓ ଅନ୍ୟ ଜୁଇ ଭିତରେ ଆପଣଙ୍କୁ ବେଶୀ କିଛି ପାର୍ଥକ୍ୟ ପରିଲକ୍ଷିତ ହେବ ନାହିଁ। ତେବେ ଆପଣ ଭାବୁଥିବେ, ଆମେ ତାହେଲେ କାହିଁକି ଏଇ ଜୁଇର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ? ତେବେ ଦର୍ଶକ ବନ୍ଧୁ, ଏ ଜୁଇରେ ଜଳୁଥିବା ମଣିଷ ଜଣେ ସାଧାରଣ ଲୋକ ନୁହେଁ। ଜାତିବାଦ ଓ ଅସ୍ପୃଶ୍ୟତା ବିରୁଦ୍ଧରେ ନୀରବ ସ୍ୱର ଉତ୍ତୋଳନ କରୁଥିବା ଜଣେ 85 ବର୍ଷୀୟା ବୃଦ୍ଧା, ଯିଏକି ଦିନେ ନିଜ ମୃତ ସ୍ୱାମୀଙ୍କ ଶବ ସତ୍କାର ପାଇଁ ଲୋକଙ୍କୁ ନେହୁରା ହେଉଥିଲେ। ତାଙ୍କ ଦୁହିଁଙ୍କର ଭୁଲ କେବଳ ଏତିକି ଥିଲା ଯେ ସେମାନେ ଅନ୍ୟ ଜାତିରେ ବାହା ହୋଇଥିଲେ, ଯାହାର ଫଳସ୍ୱରୂପ ଏ ସମାଜ ତାଙ୍କୁ କରିଥିଲା ବାସନ୍ଦ। ଏପରିକି ତାଙ୍କ ମୃତ୍ୟୁ ପରେ ଶବ ସତ୍କାର ପାଇଁ କେହି ଆସିନଥିଲେ। ତେବେ ଆମେ ଆପଣଙ୍କୁ ନେଇଯାଉଛୁ ଦୀର୍ଘ 6 ମାସ ତଳକୁ। ଏ ବୁଢ଼ୀ ମାଉସୀକୁ ଥରେ ଦେଖନ୍ତୁ। ମାଉସୀର ଆଖିରେ ଧାର ଧାର ଲୁହ କାହିଁକି ଜାଣିଛନ୍ତି? କାହିଁକି ନା ସବୁ ଅନାଇ ଚାଲିଯାଉଛନ୍ତି, ହେଲେ କେହି ଜଣେ ବି ଆସୁନାହାନ୍ତି ତାଙ୍କ ସ୍ୱାମୀର ମୃତଦେହ ନେବାକୁ, ସତ୍କାର କରିବାକୁ। ସେଇଥିପାଇଁ ମାଉସୀ ଉପାୟ ଶୂନ୍ୟ ହୋଇ କାନ୍ଦି ଚାଲିଛି। ସକାଳୁ ସ୍ୱାମୀ ଚାଲିଗଲେ ଆରପାରିକୁ। ଘର ବାହାରକୁ ମୃତଦେହ ଆଣି ସେଇ ପିଣ୍ଡାରେ ବସି କାନ୍ଦି ଚାଲିଛି। ଏପଟେ ଗୋଟେ ହାତ ମୃତ ସ୍ୱାମୀ ଉପରେ ରଖି ଭାବୁଛି, ତମେ ତ ଚାଲିଗଲ, ହେଲେ ମଲା ପରେ ବି ଆମ ପାଖକୁ କେହି ଆସୁନାହାନ୍ତି। ମୁଁ ଏ ବୁଢ଼ୀ ବୟସରେ ତୁମକୁ କେମିତି ମୁକ୍ତି ଦେବି? କେମିତି ତୁମ ଶବ ସତ୍କାର କରିବି? କେମିତି ଶେଷକ୍ରିୟା ସମ୍ପନ୍ନ କରିବି? ତେବେ ଏମାନଙ୍କର ବାସ୍ ଗୋଟିଏ ଭୁଲ ଯେ ସେମାନେ ଅଲଗା ଜାତିରେ ବାହା ହେଇଥିଲେ। ସେଇଥିପାଇଁ ଆଜି ତାଙ୍କ ମୃତ୍ୟୁ ପରେ ବି କେହି ଆସିନଥିଲେ ଶବ ସତ୍କାର ପାଇଁ। ଆଜ୍ଞା, ଏ ଛଳ ଛଳ ଆଖିରେ ଲୁହ ବହିଯାଉଥିବା ବୁଢ଼ୀ ମାଉସୀ ଆଜି ଏ ଦୁନିଆରେ ନାହିଁ। ବର୍ତ୍ତମାନ ତାଙ୍କର ବି ମୃତ୍ୟୁ ହୋଇସାରିଛି। ହେଲେ ଦୁଃଖର ବିଷୟ ଯେ ସେତେବେଳେ ସ୍ୱାମୀଙ୍କ ମୃତ୍ୟୁ ସମୟରେ ଯେମିତି ସେ ଦୁର୍ଦ୍ଦଶା ଭୋଗିଥିଲେ, ଏବେ ତାଙ୍କର ବି ମୃତ୍ୟୁ ସମୟରେ ସେଇ ସମାନ ସ୍ଥିତି। ଜାତି ପ୍ରଥାର କୁପରିଣତି ଇଏ। ଅନ୍ୟ ଜାତିରେ ବାହା ହୋଇଥିଲେ ବୋଲି ମୃତ୍ୟୁ ପରେ ମୃତଦେହକୁ କେହି ଛୁଇଁଲେନି। ଜୀବନ ଚାଲିଯିବାର 12 ଘଣ୍ଟା ବିତି ଯାଇଥିଲେ ବି କେହି ବି ଟିକେ ହାତ ମାରିଲେନି। ପରେ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ହେଲା ବୃଦ୍ଧାଙ୍କର ଶବ ସତ୍କାର। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବହଲପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚିଙ୍ଗିରାନାଳି ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ମୃତକ ଜଣକ ହେଲେ ସେହି ଗାଁର 85 ବର୍ଷୀୟା ସୁମିତ୍ରା ପ୍ରଧାନ। ଗତ ମାର୍ଚ୍ଚ 25 ତାରିଖରେ ତାଙ୍କ ସ୍ୱାମୀ ବେଦ ପ୍ରଧାନଙ୍କ ମୃତ୍ୟୁ ସମୟରେ ମଧ୍ୟ ସମାନ ଅବସ୍ଥା ହୋଇଥିଲା। ବେଦ ପ୍ରଧାନଙ୍କ ମୃତ୍ୟୁ ପରେ ମଧ୍ୟ ଜାତି ଭାଇ କିମ୍ବା ପରିବାର ଲୋକ କେହି ବି ବେଦଙ୍କ ଶବ ଛୁଇଁ ନଥିଲେ। ମୃତଦେହ 10 ଘଣ୍ଟା ପଡ଼ି ରହିବା ପରେ ଶେଷରେ ସ୍ୱେଚ୍ଛାସେବୀମାନେ ବେଦଙ୍କ ଶବ ସତ୍କାର କରିଥିଲେ। ଆଉ ବର୍ତ୍ତମାନ ବି ଠିକ୍ ସମାନ ଢଙ୍ଗ ଆଉ ସମାନ ସ୍ଥିତି ହୋଇଛି ସ୍ତ୍ରୀ ସୁମିତ୍ରାଙ୍କ କ୍ଷେତ୍ରରେ। ଦର୍ଶକ ବନ୍ଧୁ, କହିବାକୁ ଚାହିଁବୁ ଯେ କିଛି ବର୍ଷ ପୂର୍ବେ ବେଦ ପ୍ରଧାନ ଚିଙ୍ଗିରାନାଳି ଗାଁର ସୁମିତ୍ରାଙ୍କୁ ବିବାହ କରି ସେହି ଗାଁରେ ରହି ଆସୁଥିଲେ। ତେବେ ମାର୍ଚ୍ଚ 25 ତାରିଖରେ ସ୍ୱାମୀଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିଲେ ସୁମିତ୍ରା। ସରକାରୀ ଭାବେ ରାସନ ଓ ଭତ୍ତା ପାଉଥିଲେ ବି ରାନ୍ଧିବାକୁ ସକ୍ଷମ ନଥିଲେ ସେ। କିଏ କେମିତି କ'ଣ ଦୁଇ ମୁଠା ଖାଇବାକୁ ଦେଲେ ସେ ଯାଇ ଖାଉଥିଲେ। ଯାହାପରେ ଧୀରେ ଧୀରେ ସମୟକ୍ରମେ ଅସୁସ୍ଥ ହୋଇଗଲେ ସୁମିତ୍ରା। କାହିଁକିନା ସ୍ୱାମୀଙ୍କ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଏକା ହୋଇଯାଇଥିଲେ ସୁମିତ୍ରା। ତେବେ ଗତ କିଛି ଦିନ ହେଲା ଅସୁସ୍ଥ ଥିବା ସୁମିତ୍ରାଙ୍କର ଗତକାଲି ମୃତ୍ୟୁ ହୋଇଯାଇଥିଲା। ଦର୍ଶକ ବନ୍ଧୁ, ଯୁଗ ଆସି କେଉଁଠି ପହଞ୍ଚିଲାଣି, ହେଲେ ଲୋକଙ୍କ ମାନସିକତାରେ ପରିବର୍ତ୍ତନ ଆସୁନାହିଁ। ଯୁଗ ବଦଳିଥିଲେ ବି ଆଜି ସୁବର୍ଣ୍ଣପୁର ଜିଲ୍ଲାରେ ଗାଁ ଗାଁରେ ଜାତି ଭେଦ ପ୍ରଥା ଲାଗି ରହିଥିବାରୁ ବେଦ ଓ ସୁମିତ୍ରାଙ୍କ ଭଳି ଲୋକମାନେ ମୃତ୍ୟୁ ପରେ ବି ଉଚିତ ସମ୍ମାନ ପାଇବାରୁ ବଞ୍ଚିତ ହେଉଛନ୍ତି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।